ଇଣ୍ଟର୍ ସ୍କୁଲ କ୍ରିକେଟ ଟୁର୍ଣାମେଣ୍ଟ, ଡିଏଭି ସ୍କୁଲ ଚମ୍ପିୟାନ, KC ପବ୍ଲିକ ସ୍କୁଲ ରନର୍ସ ଅପ୍। ବ୍ରହ୍ମପୁର Saint Xavier's high school ତରଫରୁ ଲିଡ୍ ସ୍ପୋର୍ଟିଂ କ୍ଲବ ସହଯୋଗରେ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଶୁକ୍ରବାରଠାରୁ 16 ବର୍ଷରୁ କମ୍ ବାଳକମାନଙ୍କୁ ନେଇ ଆୟୋଜିତ ଇଣ୍ଟର୍ ସ୍କୁଲ କ୍ରିକେଟ ଟୁର୍ଣାମେଣ୍ଟ କୌଶିକ ଟ୍ରଫି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ରନର୍ସ ଅପ୍ ଓ ଚାମ୍ପିୟନ ଦଳ ସମେତ ଅନ୍ୟାନ୍ୟ ସଫଳ କ୍ରିକେଟ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି କ୍ରିକେଟ ମ୍ୟାଚ୍ରେ ଡିଏଭି ପବ୍ଲିକ ସ୍କୁଲ ଚାମ୍ପିୟନ ହୋଇଥିବା ବେଳେ କେସି ପବ୍ଲିକ ସ୍କୁଲ ରନର୍ସ ଅପ୍ ଦଳ ଭାବେ ପୁରସ୍କୃତ ହୋଇଥିଲେ। ଚାମ୍ପିୟନ ଦଳକୁ 15,000 ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ଚେକ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ସିଦ୍ଧାର୍ଥ ଗଙ୍ଗଦେବ, କ୍ରୀଡ଼ା ଶିକ୍ଷକ ବିନାୟକ ହୋତା, ପ୍ରଣୟ ମହାପାତ୍ର, ନିବେଦିତା ପାଢ଼ୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ସ୍କୁଲର ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା, କୌଶିକ ଟ୍ରଷ୍ଟର ସମ୍ପାଦକ ରାହୁଲ ରାଜ ପଣ୍ଡା, ବିଘ୍ନେଶ ପାତ୍ର, ସନ୍ଦୀପ ମୂର୍ତ୍ତି, ଦିବ୍ୟାଂଶୁ ମହାପାତ୍ର, ସତ୍ୟବ୍ରତ ସାହୁ, ଭବାନୀ ମହାନ୍ତି, ପ୍ରତାପ ପଣ୍ଡା, ଜୋନାଲ ଏକାଡେମୀ ଅଫିସର ବିନାୟକ ସାହୁ, ଅଧ୍ୟକ୍ଷ କେସି ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ସହ ନିର୍ଦ୍ଦେଶକ ଜିଏସ୍ ପଣ୍ଡା, ସମ୍ପାଦିକା ପ୍ରିୟମ୍ବଦା ଦାସ ଅନୁରୂପ ସହଯୋଗ କରିଥିଲେ। ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।